ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଡିଭାଇନ୍ ଓଡ଼ିଆ ଟ୍ୟାରେଟ୍କୁ ଆପଣଙ୍କୁ welcome. ତ ଆଜି ଗୋଟେ ରିଡ଼ିଂ କରିବ ଆପଣଙ୍କର ପର୍ସନ୍, ଆପଣଙ୍କର ଯିଏ ପାର୍ଟନର, ତାଙ୍କର ଭାଲେଣ୍ଟାଇନ୍ ଡେ ୱିକ୍ରେ ଆପଣଙ୍କ ପ୍ରତି କ'ଣ ରହିବ ମେସେଜ୍, କ'ଣ ରହିବ ଫିଲିଙ୍ଗସ୍, କ'ଣ ରହିବ ଆପଣଙ୍କ ପ୍ରତି ତାଙ୍କର କେତେ ରହିବ ଭଲ ପାଇବା। ଓକେ, ତ ଏଇଟା ଜେନେରାଲ ରିଡ଼ିଂ ରହିବ, ସବୁ ରାଶିର ଲୋକ ଦେଖିପାରିବେ। ଆଣ୍ଡ ଏଇଟା ରହିବ ଆପଣଙ୍କର ଏଇ ୱିକ୍ ପାଇଁ, ଆପଣଙ୍କର ଏଇ ମେସେଜ୍ ଗୁଡ଼ିକ ରହିବ। ଏଇ ରିଡ଼ିଂଟି ଏଇ ଭାଲେଣ୍ଟାଇନ୍ ଡେ ୱିକ୍ ପାଇଁ ରହିବ। ଆଜି ରୋଜ୍ ଡେ, ଆଜିଠୁ ଆରମ୍ଭ ହେଉଛି ଭାଲେଣ୍ଟାଇନ୍ ଡେ ୱିକ୍। ତ ଏମିତି ଏବେ ଡେ ଗୁଡ଼ିକ ଚାଲିବ, rose day, propose day, teddy day, chocolate day, ଯାହା ବି ଭାଲେଣ୍ଟାଇନ୍ ଡେ ଯାକେ ଆପଣଙ୍କର ପର୍ସନ୍ ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ରଖିବେ, କ'ଣ ମେସେଜ୍ ଦେବା ପାଇଁ ଚାହିଁବେ, ଆମେ ଆଜିର ରିଡ଼ିଂରୁ ଦେଖିବା। ତ ସମସ୍ତେ ପଜିଟିଭ୍ ଥଟ୍ସ ରଖନ୍ତୁ ଆଣ୍ଡ ନିଜର ପର୍ସନଙ୍କ କଥା ଚିନ୍ତା କରନ୍ତୁ। ଓକେ, ମୋ ତରଫରୁ ସମସ୍ତଙ୍କୁ ହାପି ରୋଜ୍ ଡେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଆପଣ କମେଣ୍ଟ ବି କରିବେ। ଆପଣଙ୍କର ଯେଉଁ ଟପିକ୍ରେ ଦରକାର ରିଡ଼ିଂ ଦରକାର, ଆପଣ ମୋତେ ମେସେଜରେ କହିଲେ ମୁଁ ସେଇ ଟପିକ୍ରେ ରିଡ଼ିଂ ନେଇ ଆସିବି। ଆଣ୍ଡ ଆପଣଙ୍କର ଯଦି ପର୍ସନାଲ୍ ରିଡ଼ିଂ ଦରକାର, ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ। ମୁଁ ନମ୍ବର ଦେଇଦେଇଛି, ଆପଣ ସେଇଠି ମୋତେ କଣ୍ଟାକ୍ଟ କରିବେ। ଓକେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିର ରିଡ଼ିଂ କ'ଣ ରହିବ। ଫାର୍ଷ୍ଟ କାର୍ଡ଼ ଆସିଛି ଦ ଏମ୍ପରର। ଦେନ୍ ଆସିଛି ଆପଣଙ୍କର ସେଭେନ୍ ଅଫ୍ ୱାଣ୍ଡସ୍। ନେକ୍ସଟ ଆସିଛି ଆପଣଙ୍କର ଟୁ ଅଫ୍ ପେଣ୍ଟାକଲ୍ସ। ନେକ୍ସଟ ଆପଣଙ୍କର ଆସିଛି Eight of Pentacles, the Hangman, Ace of Wands, Queen of Pentacles, the Wheel of Fortune and Five of Swords, Knight of Wands, Knight of Swords. Okay. ଏଇ ୱିକ୍ରେ ଆପଣଙ୍କର ପର୍ସନଙ୍କର ମେସେଜ୍ ଆପଣଙ୍କ ପାଇଁ କ'ଣ ରହିବ ଆଣ୍ଡ କେମିତି ରହିବ ଆପଣଙ୍କର ପର୍ସନଙ୍କ ଫିଲିଙ୍ଗସ୍ ଆପଣଙ୍କ ପ୍ରତି। ଓକେ, ତ ଏଠି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର କି ପର୍ସନ୍ ବହୁତ, ହଁ, ଏଠି ସାଇନ୍ ଗୁଡ଼ିକ ମୁଁ ଫାଷ୍ଟ କରି ରଖିବି। ଏଠି ସବୁ ସାଇନ୍ ପ୍ରେଜେଣ୍ଟ ଅଛି, ୱାଟର ସାଇନ୍କୁ ଛାଡ଼ି ଆଉ ସବୁ ସାଇନ୍ ଏଠି ଅଛି। ୱାଟର ସାଇନ୍ ମାନେ ଏଠି କର୍କଟ, ବିଛା, ମୀନ ପ୍ରେଜେଣ୍ଟ ନାହିଁ, ବଟ୍ ଏଇଟା ଜେନେରାଲ ରିଡ଼ିଂ, ତ ଆପଣ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତାକୁ ଛାଡ଼ିକି ଆପଣଙ୍କର ଆର୍ଥ ଏନର୍ଜି ବୃଷଭ, କନ୍ୟା, ମକର, ଫାୟାର ଏନର୍ଜି ମେଷ, ସିଂହ, ଧନୁ ଆଣ୍ଡ ଏୟାର ଏନର୍ଜି ମିଥୁନ, ତୁଳା, କୁମ୍ଭ, ସବୁ ସାଇନ୍ ପ୍ରେଜେଣ୍ଟ ଅଛି। ଏରିସ୍ ମାନେ ଆପଣଙ୍କର ମେଷ ରାଶି ଏଠି ଷ୍ଟ୍ରଙ୍ଗ ଅଛି। ଓକେ, ଠିକ୍ ଅଛି। ତ ଏଇ ୱିକ୍ରେ ଆପଣଙ୍କର ଯିଏ ପର୍ସନ୍ ବହୁତ କନଫ୍ୟୁଜ୍ ଏନର୍ଜିରେ ରହିବେ, ବହୁତ ହିଁ କନଫ୍ୟୁଜ୍ ଏନର୍ଜିରେ ରହିବେ। ଠିକ୍ ଅଛି। ଆପଣଙ୍କ ଆଡ଼କୁ ସେ ବହୁତ ଷ୍ଟେପ୍ ନେବା ପାଇଁ ତ ଚାହିଁବେ, ସେଥିପାଇଁ ସେ ବହୁତ ଆଗରୁ ମଧ୍ୟ ପ୍ରିପାରେସନ୍ ତ କରୁଛନ୍ତି କିଛି ଆପଣଙ୍କ ଆଡ଼କୁ, ଆପଣଙ୍କୁ କିଛି କମିଟମେଣ୍ଟ ଦେବା ପାଇଁ, ଆପଣଙ୍କୁ କିଛି ଆପଣଙ୍କ ଆଡ଼କୁ କିଛି ଭଲ ପାଇବାର ଅଫର୍ ଦେବା ପାଇଁ, କିନ୍ତୁ ସେଥିପାଇଁ ସେ ବହୁତ ଜଗଲ ମଧ୍ୟ କରୁଛନ୍ତି। କାହିଁକି ନା ଆପଣଙ୍କ ଭିତରେ, ଆପଣଙ୍କ ଦୁଇ ଜଣଙ୍କ ମଝିରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି। ଠିକ୍ ଅଛି। ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି ଆଣ୍ଡ ତାଙ୍କୁ ଆପଣଙ୍କ ବିରୁଦ୍ଧରେ କିଛି କହୁଛନ୍ତି, ଯେଉଁଥିପାଇଁ କି ସିଏ ଷ୍ଟେପ୍ ନେବା ପାଇଁ ଚାହିଁଲେ ବି ଆପଣଙ୍କ ଆଡ଼କୁ ସିଏ କନଫ୍ୟୁଜ୍ ଏନର୍ଜିରେ ରହୁଛନ୍ତି। କିନ୍ତୁ ଆପଣଙ୍କର ପର୍ସନ୍ ଏବେ କିଛି କଥାକୁ ନେଇକି, ଏମିତି କିଛି କଥାକୁ ନେଇକି ସେ କିଛି ଏମିତି ବିଷୟରେ ଜାଣିଛନ୍ତି ଆପଣଙ୍କ ବିଷୟରେ, ଯେଉଁଠିକି ବହୁତ ସାରା କନଫ୍ୟୁଜ୍ ଏନର୍ଜିରେ ଯେମିତି ଜଗଲ କରୁଥିଲେ, ସେଥିରୁ ସେ ଟିକେ ଏବେ ବାହାରିବା ପାଇଁ ସେଥିରୁ ଚେଷ୍ଟା କରୁଛନ୍ତି। ବହୁତ ଜଲ୍ଦି ସେ ବାହାରିବେ। କିନ୍ତୁ ଏଇଠି ଦୁଇ ଜଣଙ୍କ ଭିତରେ ବହୁ କାହା ଆପଣ ଦୁଇ ଜଣଙ୍କର, ଅଦରୱାଇଜ୍ କାହାର ଜଣଙ୍କର ବହୁତ ଇଗୋ ପ୍ରୋବ୍ଲେମ୍। ଇଗୋକୁ ଆପଣଙ୍କର ଇଗୋ ପାଇଁ ଆପଣ ଦୁଇ ଜଣ ଦରକାର ପଡ଼ିଲେ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେବେ, ଏମିତି ପୋଜିସନରେ ଆପଣ ଅଛନ୍ତି। ତ ଭାଲେଣ୍ଟାଇନ୍ ଡେ ୱିକ୍ ଯେହେତୁ ଆପଣଙ୍କର ପର୍ସନ୍ ଇଗୋକୁ ଛାଡ଼ିକି ଆପଣଙ୍କ ଆଡ଼କୁ ଷ୍ଟେପ୍ ନେବା ପାଇଁ ତ ଚାହିଁବେ ନିଶ୍ଚୟ ବହୁତ ଜଲ୍ଦି। କିନ୍ତୁ ଏଠି ବହୁତ ଜଣଙ୍କର ଯେମିତିକି କିଛି ହେଲ୍ଥ ଇସ୍ୟୁ ଅଛି, ବହୁତ ହେଲ୍ଥ ଇସ୍ୟୁ ଅଛି, ଆପଣ ଚାହିଁକି ବି ଯେମିତିକି କୁଆଡ଼େ କୁଆଡ଼େ ବୁଲିଯିବା ପାଇଁ ଚାହୁଁଛନ୍ତି କି ଆପଣ କିଛି ଆପଣଙ୍କ ପାଇଁ ପ୍ରେଜେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ମନ ବହୁତ ହିଁ ଭାଙ୍ଗି ଯାଇଛି, ଯେମିତିକି ତାଙ୍କ ହେଲ୍ଥ ଇସ୍ୟୁ, ଅଦରୱାଇଜ୍ ଏମିତି କିଛି ଲସ୍ ହେଇଛି ତାଙ୍କର, ଯେମିତିକି ବିଜନେସ୍ରେ ହଉ, ରିଲେସନସିପ୍ରେ ହଉ କି ଆପଣଙ୍କର କିଛି ବି ଗୋଟେ ଆପଣଙ୍କର ଲସ୍ ହେଇଛି ଆପଣଙ୍କର ପର୍ସନ୍, ଯେଉଁଥିପାଇଁ କି ସେ ବହୁତ ହିଁ ଦୁଃଖ, ମାନେ ସ୍ୟାଡ୍ ଏନର୍ଜିରେ ଅଛନ୍ତି, ଠିକ୍ ଅଛି। କିନ୍ତୁ ଆପଣଙ୍କ ଆଡ଼କୁ ତାଙ୍କର, ଆପଣଙ୍କ ପାଇଁ ତାଙ୍କର ଗୋଟେ ମାନେ ଭାବନା ବହୁତ ହିଁ କ୍ଲିଅର୍ ଅଛି। ଯେମିତିକି ସିଏ ଏବେକା ଏନର୍ଜିରେ ତ ନୋ ଡାଉଟ୍ କି ବହୁତ କନଫ୍ୟୁଜ୍ ଅଛନ୍ତି, ଠିକ୍ ଅଛି। କିନ୍ତୁ ଆପଣଙ୍କୁ ସେ ତାଙ୍କର କୁଇନ୍ ଭାବନ୍ତି। ଆପଣ ଭାବନ୍ତି କି ଆପଣ ହେଲେ ଡିଭାଇନଙ୍କ ତରଫରୁ ତାଙ୍କ ପାଇଁ ଗୋଟେ ବ୍ଲେସିଂ ଆପଣ, ଠିକ୍ ଅଛି। ତ ଆପଣ ତାଙ୍କ ପାଖରେ ଥିଲେ ତାଙ୍କୁ ସବୁ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ଜଲ୍ଦି ଜଲ୍ଦି ମିଳିଯାଏ ପରିକା ଲାଗେ। କିନ୍ତୁ ଆଇଦର ଫ୍ୟାମିଲି ଅର୍ ଫ୍ରେଣ୍ଡସ୍, ରିଲେଟିଭ୍ସ, କିଛି ଜଣ ତ ଏମିତି ଅଛନ୍ତି ଆପଣଙ୍କ ଭିତରେ ଯେଉଁମାନେ କି ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି ଆପଣ ଦୁଇ ଜଣଙ୍କ ଭିତରେ, ଠିକ୍ ଅଛି। ଯେଉଁଥିପାଇଁ କି ଆପଣଙ୍କ ପର୍ସନ୍ ବହୁତ କନଫ୍ୟୁଜ୍ ଏନର୍ଜିରେ ଅଛନ୍ତି। ଏଇ ଏନର୍ଜିରୁ ବହୁତ ଜଲ୍ଦି ଆପଣଙ୍କର ପର୍ସନ୍ ବାହାରି ଯିବେ। ଅଦରୱାଇଜ୍ କିଛି ଜଣଙ୍କର ପର୍ସନ୍ ଅଛନ୍ତି ଯେଉଁଥିପାଇଁ କି ଆପଣ ତାଙ୍କୁ ଡାଉଟ୍ କରୁଛନ୍ତି। ସିଏ ମେ ବି ତାଙ୍କର ୱାର୍କ ଫିଲ୍ଡରେ ବିଜି ଅଛନ୍ତି, କିନ୍ତୁ ଆପଣ ତାଙ୍କୁ ଡାଉଟ୍ କରୁଛନ୍ତି କି ସେ ଆପଣଙ୍କ ପାଇଁ ଟାଇମ୍ ଦେଉନାହାନ୍ତି, ଜାଣିଶୁଣିକି ଆଭଏଡ଼ କରୁଛନ୍ତି ଆପଣଙ୍କୁ। ତ ସେଥିପାଇଁ ମଧ୍ୟ ସେ ଜଗଲ କରୁଛନ୍ତି କି ଆପଣଙ୍କୁ ସେ କେଉଁ ପରିକା ଟ୍ରିଟମେଣ୍ଟ କଲେ ତ ଆପଣ ତାଙ୍କୁ ବିଲିଭ୍ କରିବେ, କି ଆପଣଙ୍କୁ କେଉଁ ପ୍ରକାର ସେ କ'ଣ କଥା କହିଲେ ଆପଣ ତାଙ୍କୁ ବିଲିଭ୍ କରିବେ। ତ ସିଏ ସେଥିପାଇଁ ମଧ୍ୟ ଜଗଲ କରୁଛନ୍ତି। ସେ ବହୁତ ହିଁ ଆପଣଙ୍କ ବିଷୟରେ ଭାବୁଛନ୍ତି, ଆପଣଙ୍କ ଆଡ଼କୁ ଷ୍ଟେପ୍ ନେବା ପାଇଁ ମଧ୍ୟ ଭାବୁଛନ୍ତି ଆଣ୍ଡ ବହୁତ ଜଲ୍ଦି ଷ୍ଟେପ୍ ନେବେ, ୱିଦିନ୍ 10 ଡେଜ୍, ୱିଦିନ୍, ଯେହେତୁ ଏଇଟା ଭ୍ୟାଲେଣ୍ଟାଇନ୍ ଡେ ଚାଲିଛି, ତ ୱିଦିନ୍ 10 ମିନିଟ୍, 10 ମିନିଟ୍ରେ ଯଦି ଆପଣ କଲ୍ ମେସେଜ୍ ତାଙ୍କୁ ୱେଟ୍ କରୁଛନ୍ତି, ତାଙ୍କ କଲ୍ ମେସେଜକୁ 10 ମିନିଟ୍, କାହାର 10 ଡେଜ୍, ତ କିଛି ଜଣଙ୍କର ଆଜିଠୁ। ଆଉ ଯଦି ଆପଣଙ୍କର ବହୁତ ବଡ଼ ଇସ୍ୟୁ ହେଇଛି କିଛି ଆପଣଙ୍କ ରିଲେସନସିପ୍ ଭିତରେ, ତ ୱିଦିନ୍ 10 ମନ୍ଥ, ଯେମିତିକି ଅକ୍ଟୋବରରେ ଆପଣଙ୍କର ବହୁତ ଜଣଙ୍କର ବହୁତ କିଛି ସଲ୍ୟୁସନ୍ ହେଇଯିବ। ଯେମିତିକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ଦୁଇ ଜଣଙ୍କ ଭିତରେ, ଆପଣଙ୍କ ରିଲେସନସିପ୍ ଭିତରେ ବହୁତ କିଛି ବି ମେଜର ଇସ୍ୟୁ ଅଛି, ସେଇଟା ଆପଣଙ୍କର ବହୁତ ଜଲ୍ଦି ସଲ୍ୟୁସନ୍ ହେବ, ଠିକ୍ ଅଛି। ଅକ୍ଟୋବର ଭିତରେ ଯଦି ମେଜର ଇସ୍ୟୁ ଅଛି। ଆଉ ଯଦି କିଛି ବି ମାଇନର ଇସ୍ୟୁ, ଏମିତି ଟିକେ ରଗାରୁଷା ହେଇଛି, ୱିଦିନ୍ 10 ଡେଜ୍, କିଛି ଜଣଙ୍କର ତ 10 ମିନିଟ୍ ଭିତରେ ବି କଲ୍ ମେସେଜ୍ ଆସିବାର ଦେଖାଉଛି ସମ୍ଭାବନା, ଠିକ୍ ଅଛି। ଆପଣଙ୍କର ପର୍ସନ୍ ଆପଣଙ୍କ ଆଡ଼କୁ ବହୁତ ଜଲ୍ଦି କିଛି ନା କିଛି ଗୋଟେ ଷ୍ଟେପ୍ ନେବେ। କିନ୍ତୁ ବହୁତ ଲୋକ ଅଛନ୍ତି, କିଛି ଲୋକଙ୍କଠୁ ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଣ୍ଡ ସେମିତି ଲୋକଙ୍କୁ ଟିକେ ଚିହ୍ନିକି ରଖନ୍ତୁ। ଆଣ୍ଡ ଯଦି ଇଗୋ ବହୁତ ଅଛି ଆପଣଙ୍କ ଭିତରେ, ଆପଣ ଟିକେ ଇଗୋକୁ କଣ୍ଟ୍ରୋଲ କରନ୍ତୁ, ଯେଉଁଥିପାଇଁ କି ଆପଣ ଦୁଇ ଜଣ ଭିତରେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କଲର୍ କାର୍ଡ଼ରୁ ଆପଣଙ୍କର ପର୍ସନଙ୍କ ମେସେଜ୍। ଫାର୍ଷ୍ଟ ମେସେଜ ଆସିଛି, ଏଠି ଆସିଛି ଡିଭାଇନିଂ କାର୍ଡ଼, ଏଠି ଆସିଛି ଡିଭାଇନିଂ ଟାଇମିଂ। ଆପଣ ଡିଭାଇନିଂ ଟାଇମିଂକୁ ୱେଟ୍ କରନ୍ତୁ, ଭଗବାନଙ୍କ ଉପରେ ସବୁ ସରେଣ୍ଡର କରିଦିଅନ୍ତୁ ଆଣ୍ଡ ଇଗୋକୁ ଛାଡ଼ି ଦିଅନ୍ତୁ। ଡିଭାଇନିଂ ଟାଇମିଂ ଉପରେ ୱେଟ୍ କରନ୍ତୁ, ଡିଭାଇନିଂ ଟାଇମିଂକୁ, ଆପଣଙ୍କର ସବୁ କିଛି ନିହାତି ବହୁତ ଭଲ ହେବ। ଆଉ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? I am so lucky to have you my sides today, tomorrow and forever. ଆପଣଙ୍କୁ ସେ ତାଙ୍କ ପାଖରେ ପାଇକି ସେ ବହୁତ ଲକି ଫିଲ୍ କରୁଛନ୍ତି ନିଜକୁ ସବୁଦିନ ପାଇଁ, ଆଜି, କାଲି ଏବଂ ସବୁଦିନ ପାଇଁ। Why not you talking with me? ଯେମିତିକି ଯେମିତି ଦେଖାଉଥିଲା କି ଆପଣଙ୍କ ଭିତରେ କିଛି ଜଣ ଅଛନ୍ତି ଇଗୋ ଏନର୍ଜି ପାଇଁ ମଧ୍ୟ ଆପଣ ଯଦି ବି ତାଙ୍କ ସହିତ କଥା ହେଉନାହାନ୍ତି କିମ୍ବା ସିଏ ଆପଣଙ୍କ ସହିତ କଥା ହେଉନାହାନ୍ତି, ତ ଆପଣଙ୍କ ପର୍ସନ୍ ଆପଣଙ୍କୁ କହୁଛନ୍ତି, "Why you not talking with me?" ଠିକ୍ ଅଛି। I feel I and you same. ତ ସିଏ ଫିଲ୍ କରନ୍ତି କି ଆପଣ ଦୁଇ ଜଣ ସେମ୍, ମାନେ ଯେମିତିକି ସୋଲମେଟ୍ କନେକ୍ସନରେ ଅଛନ୍ତି କି ହାଇ ଲେଭେଲ୍ ଅଫ୍ ସୋଲମେଟ୍ କି ଟ୍ୱିନ୍ ଫ୍ଲେମ୍ କନେକ୍ସନରେ ଆପଣ ଅଛନ୍ତି ବୋଲି ସେ ଫିଲ୍ କରନ୍ତି, ଠିକ୍ ଅଛି। କିଛି ଗୋଟେ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଆପଣ ଦୁଇ ଜଣ ଅଛନ୍ତି ବୋଲି ସିଏ ଫିଲ୍ କରନ୍ତି। Smiling for hiding the reason. ଆପଣ ଭାବୁଥିବେ କି ଆପଣଙ୍କ ପର୍ସନ୍ ତ ଆପଣଙ୍କୁ ଛାଡ଼ିକି କିମ୍ବା ଆପଣଙ୍କଠୁ ଝଗଡ଼ା ହେଇକି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ସେ ତ ବହୁତ ଖୁସିରେ ଅଛନ୍ତି ଅନ୍ୟମାନଙ୍କ ସହିତ। ନା, ସେ ସ୍ମାଇଲ୍ କରୁଥିବେ, ମେ ବି ସେ ରିଜନ୍, କିଛି ରିଜନ୍କୁ ହାଇଡ୍ କରିବା ପାଇଁ ସେ ସ୍ମାଇଲ୍ କରୁଛନ୍ତି, କିନ୍ତୁ ମନ ତାଙ୍କର ଆପଣଙ୍କ ପାଖରେ ଅଛି, ଠିକ୍ ଅଛି। ଓକେ। Don't go. ଯଦି ବି ଆପଣ ତାଙ୍କ ଉପରେ ରାଗିଛନ୍ତି, ତାଙ୍କୁ ଲାଗୁଛି କି ଆପଣ ତାଙ୍କଠୁ ମୁଭ୍ ଅନ୍ କରିବା ପାଇଁ ଚାହୁଁଛନ୍ତି କି ତାଙ୍କ ଉପରେ କଥା ହେଉନାହାନ୍ତି, ତ ସିଏ ଆପଣଙ୍କୁ କହୁଛନ୍ତି କି don't go, ଆପଣ ତାଙ୍କୁ ଛାଡ଼ିକି ଯାଆନ୍ତୁନି। Your smile attract me. ଆପଣଙ୍କର ସ୍ମାଇଲ୍ ତାଙ୍କୁ ଆଟ୍ରାକ୍ଟ କରେ। ଓକେ, ଆପଣଙ୍କ ସ୍ମାଇଲ୍ ତାଙ୍କୁ ବହୁତ ଭଲ ଲାଗେ। ଆୱାର ହୋମ୍। ମେ ବି ଆପଣ ଦୁଇ ଜଣ ଯଦି ମ୍ୟାରେଡ଼୍ ଅଛନ୍ତି, ଆପଣ ବହୁତ ଜଲ୍ଦି ନିଜର ଘର ନେବେ, କିମ୍ବା ଆପଣ ଯଦି ସିଙ୍ଗଲ୍ ଅଛନ୍ତି, ଆପଣଙ୍କୁ ସେ ମ୍ୟାରେଜ୍ କରିକି ତାଙ୍କ ଘରକୁ ନେବେ ବୋଲି କହୁଛନ୍ତି। ଆୱାର ହୋମ୍ ମାନେ ଆପଣ ଦୁଇ ଜଣଙ୍କର ଘର ବହୁତ ଜଲ୍ଦି ହେବ, ଠିକ୍ ଅଛି। You fill my heart with such bliss and happiness. ଆପଣ ତାଙ୍କର ହାର୍ଟକୁ ବହୁତ ସାରା ଖୁସି ଆଣ୍ଡ ବ୍ଲେସିଂରେ ଭରି ଦିଅନ୍ତି ବୋଲି ସେ କହୁଛନ୍ତି। ଓକେ, ରେସ୍ପେକ୍ଟ। ସେ ଆପଣଙ୍କୁ ବହୁତ ରେସ୍ପେକ୍ଟ କରନ୍ତି, ଠିକ୍ ଅଛି। My heart for you, you will never break. ଆପଣଙ୍କ ପର୍ସନ୍ କହୁଛନ୍ତି ଏବେ ବା କିଛି ଟାଇମ୍, କିଛି ସିଚୁଏସନ୍ ପାଇଁ ଯଦି ବି ସେ ଜଗଲ କରୁଛନ୍ତି କି ଆପଣଙ୍କ ସହିତ ଟିକେ ଟାଇମ୍ ଦେଇପାରୁନାହାନ୍ତି, ତ ତାଙ୍କ ହାର୍ଟ କେବଳ ଆପଣଙ୍କ ପାଇଁ, ଆପଣ ତାକୁ କେବେ ବି ବ୍ରେକ୍ କରିବେନି, ସେ ଆପଣଙ୍କୁ ମେସେଜ୍ ଦେଉଛନ୍ତି। You never understand. ଆପଣ ତାଙ୍କୁ ବୁଝିପାରୁନାହାନ୍ତି ବୋଲି ସେ ମେସେଜ୍ ଦେଉଛନ୍ତି। ଆପଣ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Have some faith on me.
ଫାର୍ଷ୍ଟ ମେସେଜ୍ ଆସିଲା "You never understand" and then ଆସିଲା "Have some faith on me." ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଣ୍ଡ ତାଙ୍କ ଉପରେ ଫେଥ୍ ରଖନ୍ତୁ। ସବୁ ଡିଭାଇନିଂ ଟାଇମିଂରେ ସବୁ କିଛି ଠିକ୍ ହେଇଯିବ। Don't worry, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ କିଛି ଡିଭାଇନିଂ ଟାଇମିଂକୁ ୱେଟ୍ କରନ୍ତୁ। ହୋମଲି ଫିଲିଂ, ଆପଣଙ୍କ ପାଖରେ ସେ ହୋମଲି ଫିଲିଂ କରନ୍ତି। Some faith, have some faith on me, then some faith. Maybe ଆପଣଙ୍କର ଜମା ବି ତାଙ୍କ ଉପରେ ବିଲିଭ୍ ନାହିଁ, ଫେଥ୍ ରଖୁନାହାନ୍ତି, ତାଙ୍କ ମାନେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ଆପଣ ଦୁଇ ଜଣଙ୍କ ଭିତରେ, ତ ଆପଣ ତାଙ୍କ ଉପରେ ଫେଥ୍ ରଖନ୍ତୁ। ସେ କହୁଛନ୍ତି ସବୁ କିଛି ଠିକ୍ ହେଇଯିବ ଟାଇମିଂରେ। ପୁଣି ମିସ୍ଅଣ୍ଡରଷ୍ଟାଣ୍ଡିଂର କାର୍ଡ଼ ଆସିଛି, ଠିକ୍ ଅଛି। You never understand and misunderstanding, okay. Don't be negative. ଆପଣ ଜମା ବି ନେଗେଟିଭ୍ ଚିନ୍ତା କରନ୍ତୁନି, ତାଙ୍କୁ ଜମା ବି ଭୁଲ ବୁଝନ୍ତୁନି, ଠିକ୍ ଅଛି। ତ ସିଏ ସବୁକିଛି ଡିଭାଇନିଂ ଟାଇମିଂରେ ଠିକ୍ ହେଇଯିବ। ଆଉ ୱାନ୍ ମେସେଜ୍ ନେବ, ଲାଷ୍ଟ ମେସେଜ୍, ପ୍ୟାସନ୍। ଆପଣଙ୍କ ସହିତ ସେ ପ୍ୟାସନ୍ ଫିଲ୍ କରନ୍ତି ଆଣ୍ଡ ପ୍ଲିଜ୍, ଆପଣଙ୍କୁ ସେ କହୁଛନ୍ତି କି "Please don't angry on me." ଆପଣ ତାଙ୍କ ଉପରେ ରାଗନ୍ତୁନି, ଠିକ୍ ଅଛି। ଆପଣଙ୍କ ପର୍ସନ୍ ଜଗଲ କରୁଛନ୍ତି, ବହୁତ ସିଚୁଏସନ୍ କିଛି ଖରାପରେ ଅଛନ୍ତି, କିନ୍ତୁ ଫିର୍ ବି ସେ ଆପଣଙ୍କୁ ଜମା ବି ଚାହୁଁନାହାନ୍ତି କି ଆପଣ ତାଙ୍କଠୁ ଦୂରକୁ ଯାଆନ୍ତୁ ବୋଲି, ଠିକ୍ ଅଛି। ଆପଣଙ୍କୁ ସେ ବହୁତ ରେସ୍ପେକ୍ଟ କରନ୍ତି, ଆପଣ ହିଁ ତାଙ୍କର ହାପିନେସ୍। ଓକେ, ବାବାଙ୍କ ମେସେଜ୍ ଆପଣଙ୍କ ଦୁଇ ଜଣଙ୍କ ପାଇଁ ଦେଖିନେବା। ବାବାଙ୍କର କ'ଣ ବ୍ଲେସିଂ ରହିବ ଆପଣଙ୍କ ଦୁଇ ଜଣଙ୍କ ଭଲ ପାଇବା ଉପରେ? ओके, भरोसा और आस्था संतुलन, ऊर्जा का संतुलन भीतरी कंपन को नष्ट कर देगा। सांसों का अभ्यास कीजिए, प्राणायाम कीजिए। ଆପଣ ଯଦି ଇନବାଲାନ୍ସ ହେଇଯାଉଛନ୍ତି କି ଆପଣ ଏସବୁ ସିଚୁଏସନ୍କୁ ଦେଖିକି ଆପଣ ବାଲାନ୍ସ କରିପାରୁନାହାନ୍ତି ଠିକ୍ରେ, ଆପଣ ପ୍ରାଣାୟାମ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ପାଇଁ ବାବାଙ୍କ ମେସେଜ ଆଣ୍ଡ भरोसा और आस्था, आपके भय तथा चिंता से भी मजबूत आपकी आस्था है, ठीक है, ଠିକ୍ ଅଛି। ଯଦି ଆପଣ ବହୁତ ଭାବୁଛନ୍ତି କି କିଛି ଠିକ୍ ହେବନି ଆଗକୁ ଯାଇକି, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ କିଛି ଡିଭାଇନିଂ ଟାଇମିଂରେ ଠିକ୍ ହେଇଯିବ, ଠିକ୍ ଅଛି। ତ ଏଥିଲା ଆଜିର ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବି କରିବେ। Thank you.